ଦିନର ବିରତି ପରେ ଆଜିଠୁ ପୁଣି ସରଗରମ ହେବ ବିଧାନସଭା। ଗୃହରେ ଖର୍ଚ୍ଚ ଦାବି ଆଲୋଚନା ସହ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶାସକ ଦଳକୁ ଘେରିବେ ବିରୋଧୀ। ସେପଟେ ଆଜିଠୁ ସାଂସଦ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। କେଉଁଝର ଗନ୍ଧମାର୍ଦ୍ଦନ ଖଣି କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜ ଚକ୍ରକୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଆଜି ପୁଣି କେଉଁଝର ଅଫିସରେ ହୋଇପାରେ ତନାଘନା। ଗତକାଲି ରେଡ୍ରେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଦୀର୍ଘ 12 ବର୍ଷ ଅପେକ୍ଷାର ଅନ୍ତ। ଇଣ୍ଡିଆ ମୁଣ୍ଡରେ ଚାମ୍ପିୟନ୍ସ ଟ୍ରଫି ମୁକୁଟ। ତୃତୀୟ ଥର ଟାଇଟଲ ଜିତିଲା ମେନ୍ ବ୍ଲୁ। ସେପଟେ ବିଜୟରେ ଝୁମିଲା ସାରା ଦେଶ। ଆହୁରି ଉପରମୁହାଁ ହେବ ପାରଦ। ରାଜ୍ୟକୁ କଲବଲ କରିବ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ଆସନ୍ତା 5 ଦିନରେ ତାତି ପାର କରିବ 40 ଡିଗ୍ରୀ। 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଅଯୋଧ୍ୟାରେ ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାର୍ଯ୍ୟ। ସମୟ ସୀମା ମଧ୍ୟରେ ସାରିବାକୁ ଲାଗିଛନ୍ତି ଇଞ୍ଜିନିୟର ଓ କାରିଗର। ଚାଲିଛି ଶେଷ ପର୍ଯ୍ୟାୟ କାମ। ନାରୀ ନିର୍ଯାତନା ପ୍ରସଙ୍ଗରେ ସବୁ ଜିଲ୍ଲାପାଳଙ୍କ ଅଫିସ ଘେରିବ କଂଗ୍ରେସ। ମହିଳାଙ୍କ ପାଇଁ ନ୍ୟାୟ ମାଗିବାକୁ ବିକ୍ଷୋଭ କରିବ ଦଳ। ଗତ 8 ମାସରେ 1600 ମହିଳା ନିର୍ଯାତନା ହୋଇଥିବା ଅଭିଯୋଗ। ମାର୍କ କାର୍ନି ହେବେ କାନାଡାର ନୂଆ ପିଏମ୍। ଜଷ୍ଟିନ୍ ଟ୍ରୁଡୋଙ୍କ ଜାଗା ନେବେ ମାର୍କ କାର୍ନି। ବିନା ଅଭିଜ୍ଞତାରେ 86% ଭୋଟ ପାଇ ହୋଇଛନ୍ତି ନିର୍ବାଚିତ। ଗତ 9 ମାସ ହେଲା ମହାକାଶରେ ଅଟକ ରହିଥିବା ସୁନିତା ୱିଲିୟମ୍ସ ଓ ବେରି ୱିଲମୋର ଆସନ୍ତା 16 ତାରିଖରେ ଫେରିବେ ବୋଲି ନାସା ପକ୍ଷରୁ କୁହାଯାଇଛି। ସ୍ପେସ୍ ଏକ୍ସ ଡ୍ରାଗନ ଦ୍ୱାରା ସେମାନେ ପୃଥିବୀକୁ ଫେରିବେ। ଜୁନ୍ 5, 2024ରେ ମହାକାଶ ଗସ୍ତ ମିଶନରେ ଯାଇଥିଲେ। ରଥଯାତ୍ରା ପୂର୍ବରୁ ଶେଷ ହୋଇପାରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଗଣତି ମଣତି କାର୍ଯ୍ୟ। ଯଦି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମରାମତି କାର୍ଯ୍ୟ ଶେଷ ହେବ, ତେବେ ରଥ ପୂର୍ବରୁ ଗଣତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରପକ୍ଷେ ମରାମତି କାର୍ଯ୍ୟ ଅନେକ ରହିଛି ଓ ଆଉ 2 ମାସରୁ ଅଧିକ ସମୟ ଚାଲିପାରେ ବୋଲି ଶ୍ରୀ ଚନ୍ଦନ ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭାରତର ଜନସଂଖ୍ୟା ବୃଦ୍ଧିକୁ ସମର୍ଥନ ପରେ ସାଂସଦ ଆପାଲା ନାଇଡୁ କରିଛନ୍ତି ଅଜବ ଘୋଷଣା। ତୃତୀୟ ସନ୍ତାନ ଭାବେ କନ୍ୟାକୁ ଜନ୍ମ ଦେଉଥିବା ଦମ୍ପତିକୁ 50,000 ଟଙ୍କାର ନଗଦ ଜମା ଉପହାର ଦେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ପୁଅ ଜନ୍ମ ହେଲେ ଗୋଟିଏ ଗାଈ ଉପହାର ଦେବେ ବୋଲି କହିଛନ୍ତି ନାଇଡୁ।
ସମାଜର ଆଇନା ଆଜିର।